ବିଶ୍ୱାସ ନା ବିରଳ ଘଟଣା? ମହିଳାଙ୍କ କେଶରୁ ଝରୁଛି କ୍ଷୀର, ପରିବାର କହିଲେ ଭଗବାନଙ୍କ ବରଦାନ। ମହିଳାଙ୍କ କେଶରୁ ବାହାରୁଛି କ୍ଷୀର, କଥାଟା ଅଜବ ଲାଗୁଥିଲେ ବି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ପଦମପୁର ଉପଖଣ୍ଡ ପଲସାପାଲି ଗ୍ରାମରେ। ପଲସାପାଲି ଗାଁର ସନ୍ତୋଷ ସାହୁଙ୍କ ସ୍ତ୍ରୀ ସୁଭଦ୍ରା ସାହୁଙ୍କ କେଶରୁ ବାହାରୁଛି କ୍ଷୀର। ମହିଳା ଜଣକ ବି ଘଟଣା ସତ ବୋଲି କରୁଛନ୍ତି ଦାବି। ପରିବାର ଲୋକଙ୍କର ବି ସମାନ ଉତ୍ତର, କହି ବୁଲୁଛନ୍ତି ଏହା ଭଗବାନଙ୍କ ବରଦାନ। ଆସନ୍ତୁ ଜାଣିବା ପ୍ରକୃତ ଘଟଣା କ'ଣ।
ମୋର ମୁଣ୍ଡ ଗୁରସ୍ ବାହାରୁଛି।
କେନ୍ତା?
ଆମେ ଶିବଙ୍କର ସେଟା ଗୋଟେ ଦେଖଉଛନ୍, ତାମାନେ ମହାପ୍ରଭୁଙ୍କ ମାୟା। ଗାଧେଇ ଗଲି, ଗାଧେଇ କରି ଆଇଲି, ବାଲ୍ ଝାଡ଼ି ଦେଲି କି ବସଲି କି ତାପରେ ତାର ବାହାରି ବସଲି।
ଈଶ୍ୱର ବିଶ୍ୱାସୀ ସୁଭଦ୍ରା ପ୍ରତିଦିନ ଭଳି ଗାଧୋଇ ଆସିଥିଲେ ମହିଳା ଜଣକ। ତେବେ ଚୈତ୍ର ମଙ୍ଗଳବାର ଥିବାରୁ ଧୋଇଥିଲେ ତାଙ୍କ କେଶ। ହଠାତ୍ ତାଙ୍କୁ ଅନୁଭବ ହୋଇଥିଲା କି ମୁଣ୍ଡରୁ କିଛି ଝରୁଛି। ଏହା ଦେଖି ନିଜ ପରିବାର ଲୋକଙ୍କୁ ବି ଜଣାଇଲେ। ପରେ ଝରିବା ବନ୍ଦ ହେବା କ'ଣ, ବରଂ ଅଧିକ ବଢ଼ିଥିଲା। ତେବେ ଏହା କ'ଣ ଜାଣିବା ପାଇଁ ପାତ୍ରଟିଏ ଆଣି ରଖିଥିଲେ ସୁଭଦ୍ରା। ଆଉ ପାତ୍ରଟିକୁ ଦେଖିବାରୁ ତାଙ୍କୁ ଲାଗିଥିଲା ଏହା କ୍ଷୀର। ସୁଭଦ୍ରାଙ୍କୁ ଲାଗିଥିଲା ଏହା ଚମତ୍କାର ଘଟଣା। ଦୀର୍ଘ ବର୍ଷ ଧରି ମନ୍ଦିରରେ ପୂଜାପାଠ କରୁଥିବାରୁ ଏହା ଈଶ୍ୱରଙ୍କ ବରଦାନ।
ହେଟା ମହାପୁରୁ ଦିନେ ହେନ୍ତା ସପନା ବି ଦେଇଥିଲେ, ତୋର ଘରେ ବି ଦିନେ ଏନ୍ତା ହେବା ବୋଲିକିରି କହିଥିଲେ। ବୋଇଲେ ସେଟା ମହାପ୍ରଭୁଙ୍କର ପ୍ରତୀକ୍ଷା ଇହାଦେ ସେଟା ଦେଖଉଛନ୍। ଲୋକର ଅନ୍ଧବିଶ୍ୱାସରେ ବି ତାମାନେ ଲୋକ ବିଶ୍ୱାସ ନାଇଁ କରୁଥାଇ ବୋଇଲେ ସେଟା ମହାପ୍ରଭୁ ଦେଖ ବିଶ୍ୱାସ କରିବେ କି ନାଇଁ କରିବେ ବୋଲି ସେଟା ମହାପ୍ରଭୁଙ୍କର ଆଜ୍ଞା ହେଇକିରି ଏଇଟା ସେ ମୁଡ଼ୁ ତାମାନେ ଗୁରସ୍ ବାହାରିକିରି ଖିର୍ସା ହେଇକିରି ବସି ବି ଯାଉଛି।
ଏମିତି ଅଲୌକିକ ଘଟଣା ବିଷୟରେ ଖବର ପାଇଥିଲେ ଗାଁ ଲୋକେ। ଦେଖିବାକୁ ଲାଗିଥିଲା ଲୋକଙ୍କ ଗହଳି। ତେବେ ଏହି ଘଟଣାକୁ ମାନିବାକୁ ନାରାଜ ମେଡିକାଲ ସାଇନ୍ସ। ବିଶିଷ୍ଟ ଡାକ୍ତର ବି ରଖିଛନ୍ତି ପ୍ରତିକ୍ରିୟା। ଡାକ୍ତରଙ୍କ କହିବା ଅନୁଯାୟୀ କେଶକୁ ପରୀକ୍ଷା କଲେ ସତ୍ୟାସତ୍ୟ କ'ଣ ଜଣାପଡ଼ିବ।
ସେଇ ଭିଡ଼ିଓ ଆଧାରରେ ମୁଁ କହିପାରିବି ଯେ ଏହା ମେଡ଼ିକାଲି ସମ୍ଭବପର ନୁହେଁ। ଅନ୍ୟାନ୍ୟ ମେଡ଼ିକାଲ କଣ୍ଡିସନରେ ଆବସେସ୍ ଗୋଟେ ଅଲଗା ଟାଇପ୍ର, ଯେଉଁଥିରେ କି ପୂଜ ବାହାରିବ, କିନ୍ତୁ ପୂଜର ରଙ୍ଗ ଅଲଗା, ତାର ସ୍ମେଲ୍ ଅଲଗା। ଆଉ ଯଦି ସେମାନେ କହୁଛନ୍ତି କ୍ଷୀର ଜାତୀୟ ଦ୍ରବ୍ୟ ବାହାରୁଛି, ତାହା ସମ୍ଭବପର ନୁହେଁ। ତାକୁ ତର୍ଜମା କରିବା ପାଇଁ ଇଭିନ୍ ମହିଳା ଜଣଙ୍କର କେଶକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ତା ସଙ୍ଗେ ସଙ୍ଗେ ଦରକାର ପଡ଼େ ତାର କେଶକୁ କାଟିକି ମଧ୍ୟ ଦେଖାଯାଇପାରିବ, କାଟିବାକୁ ପଡ଼ିବ।
ଗୋଟେ ପଟେ ଧାର୍ମିକ ଭାବନା, ଅନ୍ୟପଟେ ମେଡିକାଲ ସାଇନ୍ସ। କେଉଁଟି ଠିକ୍ କେଉଁଟା ଭୁଲ ତାହା କହିବା ମୁସ୍କିଲ। କିନ୍ତୁ ଯଦି ଘଟଣାରେ ଥାଏ ସତ୍ୟାସତ୍ୟ, ତେବେ ଏହା ବିରଳ ନିଶ୍ଚୟ। ପଦମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।